ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବହୁତ ଦିନ ପର ଗୋଟେ ପେଣ୍ଡିଂ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ତ ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ଯେତେବେଳେ ମକର ସଂକ୍ରାନ୍ତି ହେଇଥିଲା ସେବେକାର ଭିଡ଼ିଓ। ତ ମୋ ପାଖରେ ଯେଉଁ ମହାଶୟ ବସିଛନ୍ତି, ତାଙ୍କୁ କେତେ ଥର କହିଲିଣି ସେ ଭିଡ଼ିଓଟା ଏଡ଼ିଟିଂ କର, ତାକୁ ଟିକେ ବାଗେଇକିନା ଟିକେ ଅପଲୋଡ଼ କରିବା, ସେତିକି ହେଉନି। ତ ବହୁତ ଖୋସାମତ ପରେ ସେ ଆଜି କରୁଛି। ତ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ମୋର କେବେ ଆସିବ ମୁଁ ଜାଣିନି, କାରଣ ଆମ ସାର୍ କାଲି ଘରୁ ବିଦାୟ ନେଉଛନ୍ତି। ତାଙ୍କର ପାଠ ପଢ଼ାପଢ଼ି, ତାଙ୍କ କ୍ୟାରିୟର ଷ୍ଟାର୍ଟ କାଲିଠୁ ତାଙ୍କର ହେବ। ତ କାଲି ନା ପହରଦିନ? ପହରଦିନ।
ହୁଁ, ପହରଦିନ।
ପହରଦିନ।
କାଲି ତଥାପି କାଲି ସପିଂ ଫପିଂ ସବୁ ଅଛି ଆଉ।
ହଁ, ମାନେ ଗୋଟେ ପ୍ରକାର କାଲିଠୁ ଷ୍ଟାର୍ଟିଂ ବିଦାୟ ରସମ କାଲିଠୁ ଷ୍ଟାର୍ଟିଂ ହେଇଯିବ।
କାଲିଠୁ starting।
ତ ଯାହା କରୁଥିଲା video, all credit goes to my brother. ତ ତାପରେ ଦେଖିବା ନେକ୍ସଟ ଭିଡ଼ିଓ କେବେ ମୁଁ ପକାଉଛି। ତ ବହୁତ କିଛି ପ୍ଲାନିଂ ଥିଲା, ପ୍ଲାନିଂ ପୁରା ବର୍ବାଦ କରିଦେଲା ମୋ ଭାଇ। ଆମେ ଟିକେ ଯାଇଥାନ୍ତୁ ଟିକେ ବୁଲାବୁଲି
ବର୍ବାଦ ମାନେ ମୁଁ କରିନି, ମାନେ କଲେଜ ବାଲା କରିଛନ୍ତି।
ହଁ, କଲେଜ ବାଲା କରିଛନ୍ତି। ଆମେ ଟିକେ ଯାଇଥାନ୍ତୁ ପୁରୀ।
ପୁରୀ ଯିବାର ଥିଲା।
ପୁରୀ ଯିବାର ପ୍ଲାନିଂ ବି ଥିଲା। କ'ଣ କରିବା ଆଉ, କଲେଜ କଥା। ହଁ, ଆଉ ଆପଣ ସମସ୍ତେ ତାକୁ ୱିଶ୍ କରନ୍ତୁ ଯେ ସେ କ୍ୟାରିୟରରେ ବହୁତ ସକ୍ସେସ୍ ଆଚିଭ୍ କରୁ। ଆଉ କ'ଣ କହିବି, ଚାଲନ୍ତୁ ଆଉ ଡେରି ନ କରିକିନା ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆଜି ଅପଲୋଡ଼ କରିବାକୁ ଯାଉଛି। ସେ ହେଉଛନ୍ତି ଆମ ମକର ସଂକ୍ରାନ୍ତି ସମୟରେ ଆମ ଏପଟେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରାଯାଏ ମକର ସଂକ୍ରାନ୍ତିକୁ।
ମକର ମେଳା।
ହଁ, ମକର ମେଳା।
ଏଥର ହେଇପାରିଲାନି।
ଏଥର ହେଇପାରିଲାନି, କାରଣ କରୋନା ଯୋଗୁଁ। ଏଠି ଯାତ୍ରା ବି ହୁଏ, ଟିକେଲସର ଯାତ୍ରା ବି ହୁଏ।
ଯାତ୍ରା ମାନେ ବଡ ବଡ ଯେତିକି ଓଡିଶାର ନାମୀ ଦାମୀ
ନାମୀ ଦାମୀ ଗଣନାଟ୍ୟ ନା?
ହଁ, ବାଘ ଯତୀନଠୁ ଷ୍ଟାର୍ଟ କରି କୋଣାର୍କ, ତୁଳସୀ ସବୁ।
ହଁ, ମାହେଶ୍ୱରୀ ଗଣନାଟ୍ୟ, ଯେହେତୁ ମୋ ନାଁ ମାହେଶ୍ୱରୀ। ହଁ, ବହୁତ ବଢ଼ିଆ ହୁଏ। କିନ୍ତୁ ଯାହା ହଉ, ଆମେ ଭାବିଥିଲୁ କିଛି ହବନି ବୋଲି, କିନ୍ତୁ ତଥାପି ହେଇଛି ଏଥର ମେଲୋଡ଼ି ଫେଲୋଡ଼ି ହେଇଛି।
ସେଲିବ୍ରିଟି ସିଙ୍ଗର ସବୁ ଆସି ଗାଇଛନ୍ତି।
ହଁ, ଯେମିତିକି କୌଶିକ, ଓଲିଉଡ ସିଙ୍ଗର କୌଶିକ ଶତପଥୀ ଆଉ ଜେମ୍ସ କୁମାର, ଏମାନେ ବହୁତ ବଢ଼ିଆ ବି ପରଫର୍ମ କଲେ।
ଲୋକ କିନ୍ତୁ ମାନେ ସେତିକି ଫୁଲ, ଯାତ୍ରା ହବାର ଯେତିକି ଥିଲା ସେତିକି ଫୁଲ ହେଇଛନ୍ତି। କାହିଁକି ଯାତ୍ରା କଲେନି କି ଜଣା ନାହିଁ।
ହଁ, କରୋନା ପାଇଁ କରିନଥିବେ, କାରଣ କରୋନା କରେ ବହୁତ ଆଖପାଖ ଜାଗାରୁ ବି ସମସ୍ତେ ଆସନ୍ତି
ନାଇଁ, ସେଟା ଯୋଉ କଣ ପାଇଁ ହେଇଛି କି ତାଙ୍କୁ ବି ଟାଇମ ଲାଗେ ରିହର୍ସାଲ କରିବା ପାଇଁ ନା। ଏବେ ଯେତିକି ଦେଖଉଛି ଯେ ରିହର୍ସାଲ ପାଇଁ ସେମାନେ ଟାଇମ ନଉଛନ୍ତି, ତ ସେଥିପାଇଁ ବି ହେଇପାରେ।
ହୁଁ ହୁଁ ହୁଁ
ହେଇପାରେ। ଆହୁରି ନେବେ ଆଉ ମାନେ ନେକ୍ସଟ ଯୋଉ କାଳୀ ପୂଜା ବେଳକୁ ବୋଧେ ହେଇଯିବ, ଯାତ୍ରା ଫାତ୍ରା ସବୁ ରେଡି ଷ୍ଟାର୍ଟ ହେଇଯିବ।
କିନ୍ତୁ ଯାହା ବି ହଉ, ଯାହା ଆଚ୍ଛା, ଆଉ ପୁଣି କିନ୍ତୁ ଏଇ ସମୟରେ ଆମେ ମାନେ ନଥାଉ। ବାହାଘରର ଗୋଟେ ବର୍ଷ ପରେ ମଧ୍ୟ ମୁଁ ଥିଲି, ତାପରେ ମୁଁ ନଥିଲି, କାରଣ ସ୍କୁଲ ଟାଇମ୍ ନା ଏଇଟା, ସବୁ ଏକ୍ଜାମ ଫେକ୍ଜାମ ପିରିୟଡ଼ଟା ଏଇଟା।
ଏଟା ଆନୁଆଲ ଏକ୍ଜାମ ପ୍ରାୟ।
ହଁ, ଆନୁଆଲ ଏକ୍ଜାମ। ଆଉ ଯେହେତୁ ଆମେ ଏଇଥରେ ଥିଲୁ ଆଉ ବହୁତ ଭଲ ଲାଗିଲା। ସବୁ ପୁରା ଫ୍ୟାମିଲି ଯାଇଥିଲୁ ଆମେ ମେଲୋଡ଼ି। ଗୋଟେ ରାତି, 2 ରାତି, ମୁଁ ଗୋଟେ ରାତି ଯାଇଥିଲି, 2 ରାତି ଯାଇଥିଲା। ଆଉ ତା ଦେହରେ ଛୋଟ ଛୋଟ କ୍ଲିପ୍ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସବୁଠୁ ବଡ଼ କଥା, ସାତ ଭଉଣୀ, ମା ସାତ ଭଉଣୀ ହେଉଛନ୍ତି ଆମର ଏଥର ପ୍ରତ୍ୟକ୍ଷ ଦେବୀ। ସେ ନିଜେ ସ୍ୱପ୍ନ ଦେଶ କରିକିନା ସେ ଜାଗାରେ ସେ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି ମା ସାତ ଭଉଣୀଙ୍କୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆକ୍ଚୁଆଲି ଏଇ ଯେଉଁ ଆମେ ସାତ ଭଉଣୀ, ଆମେ ଯେତେବେଳେ ଆରଡ଼ି ଯାଇଥିଲୁ, ଆରଡ଼ିରୁ ଫେରିବା ବାଟରେ ଆମେ ସାତ ଭଉଣୀ, ମା ସାତ ଭଉଣୀଙ୍କୁ ଦର୍ଶନ କରିକିନା ଆସିଥିଲୁ। ଆଉ ସେ ରାତିରେ ଆମେ ପୁଣି ଯାଇଥିଲୁ ମେଲୋଡ଼ି ଦେଖିବା ପାଇଁ। ପୁରା ଦିନଟା ମୁଁ କେମିତି ସେଠି ଆମେ ମେଲୋଡ଼ି ଦେଖିଲୁ, କେମିତି ମନ୍ଦିର ଆପଣଙ୍କ ସହିତ ସେୟାର କରନ୍ତି। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ମା ସାତଭଉଣୀଙ୍କର ଦର୍ଶନ କରିବା। ଆଉ ଆପଣଙ୍କୁ ମୁଁ ଭେଟେଇବି ମା ସାତଭଉଣୀଙ୍କ ଦର୍ଶନ ପୂର୍ବରୁ ମୋ ସ୍କୁଲ ବେଳର ସାଙ୍ଗମାନଙ୍କ ସାଙ୍ଗରେ।
ନା, ପଳେଇବି। କେତେ ଦିନ ପରେ ଦେଖିଲା ମଣିଷ ଛୁଆଟାକୁ, କେତେ ଖୁସି ଲାଗୁଛି। ଇଏ ହଉଛନ୍ତି ମୋ ସ୍କୁଲ ସାଙ୍ଗ, ମୋ ହାଇସ୍କୁଲ ସ୍କୁଲ ସାଙ୍ଗ ଝରଣା। ଇଏ ନବନୀତା, ନୂଆ ନୂଆ ବାହା ହେଇଛି।
ନୂଆ ନୂଆ ବାହା ହେଇଛି।
କେତେ ଲାଗୁଛି, ମାମା ବଡ, ଇଏ ସାନ। ମାମା ତାଳ।
ତୋ ପୁଅ ଯାଇଛି, ତୋ ପୁଅ ଅଛି ତା ଭିତରେ, ଆସିବ ତା ଭିତରେ।
ଫଟୋ ଉଠେଇଦେ, ଫଟୋ ଉଠେଇଦେ।
ଏବେ ଆମେ ମା ସାତଭଉଣୀଙ୍କ ଗେଟ୍ ପାଖରେ ପହଞ୍ଚିଗଲେ। ବାଟରେ ମୋ ସ୍କୁଲ ପଡ଼ିବ। ଦେଖନ୍ତୁ, ମୋ ହାଇ ସ୍କୁଲ। ବହୁତ ସ୍ମୃତି ଅଛି ଏଇ ସ୍କୁଲରେ। ଏଇ ଆସିଗଲା ଆମ ସ୍କୁଲ। କେତେ ଦିନ ପରେ ମୋ ସ୍କୁଲକୁ ଦେଖିଲି। ଏଇଠୁ ମନ୍ଦିର ଅଳ୍ପ ବାଟ, ଏ ଆସିଗଲାଣି ତ।
ଏମାନେ ସବୁ ଆଗତୁରା ପହଞ୍ଚିଗଲେଣି ମନ୍ଦିରରେ। କିଛି କହନା, ମୁଁ ତ
ଏଇଠି ବୋଲୁ, ଯାଉନୁ ସେଇଠି ବୋଲୁ।
ସେ ଏକୁଟିଆ ଉଠୁ।
ମୁଁ ଗୋଟେ ଭିଡ଼ିଓ କରୁଛି ବା।
ଏ ବେଗ।
ତ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଆମେ ଘରକୁ ପଳେଇଲୁ। ଆଉ ସେଠୁ ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ମେଲୋଡ଼ି ଦେଖିବା ପାଇଁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ପୋଖରୀଟାକୁ ବି ପୁରା କଭର୍ କରାହେଇଛି। ମେଲୋଡ଼ି ବି ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଖରୀଟା। ଏଇ ସମୟଟା ପୁରା ବହୁତ ବଢ଼ିଆ ଲାଗେ। ଯାତ୍ରା ଫାତ୍ରା ହେଉନି ଏବେ, ସେଥିପାଇଁ ମେଲୋଡ଼ି ଫେଲୋଡ଼ି କରୁଛନ୍ତି କରୋନା ପାଇଁକିନା। ଫିର୍ ବି ବହୁତ ସୁନ୍ଦର ଥିଲା। ଆମେ ଭାବିଥିଲୁ କିଛି ହେବନି ବୋଲି, ଯାଉ ଏତିକି ହେଲା ବୋଲି ଟିକେ ଭଲ ଲାଗିଲା।
ଦିଲର ତାଜମହଲ ତତେ ମୁକ୍ତା ଝୋଲା ଭାଇ ବେଶୀ ପିଲା ଦିବାନା ହେଲା।
ଦେଖନ୍ତୁ, ଏଇଠି ମୋ ସାନ ପୁଅକୁ ଦେଖନ୍ତୁ, ଯିବ ବୋଲି ଭିତରକୁ ସେ କେମିତି ପୁରା ଉଚ୍ଛନ୍ନ ହେଇଗଲାଣି। ସିଏ ବି କହୁଛି ମୁଁ ଡ୍ୟାନ୍ସ କରିବି। ଆପଣ ଦେଖିପାରୁଥିବେ, ନୀଲ ବି ଷ୍ଟେଜ୍ରେ ବହୁତ ଏନ୍ଜୟ କରୁଛି ଡ୍ୟାନ୍ସ କରିକିନା। ଏମିତି ଦିନଟା ଥିଲା, ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ।
ସେୟାର ବି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଜୟ ମା ସାତଭଉଣୀ।
ଇଏ ତଳୁ ପ୍ରାକ୍ଟିସ କରିକି ଆଇଛି। କହିଲା, ମୁଁ ତ ଗଲେ ମତେ ଏଇଆ କରିବାକୁ ପଡିବ, ତେଣୁ ମୁଁ ଏଠୁ ପ୍ରାକ୍ଟିସ କରିଦେଇକି ପଳେଇ ଯାଏ ସେଠି ଟିକେ। ସାବଧାନ, ବିଶ୍ରାମ। ନାଚ ସବୁ ଶିଖିଛ ତ? ହଁ, ମୁଁ ତ ହିରୋ, ମୁଁ ତ ହିରୋ।